ସରଗରମ ଯାଜପୁର ରାଜନୀତି। ପ୍ରଣବ ପ୍ରକାଶ ଦାସଙ୍କ ଘରେ ବିଜେଡି ନେତାଙ୍କ ମେଳି। ଯାଜପୁର ସହରର କାଲିମେଘାଠାରେ ଥିବା ବବିଙ୍କ ଫାର୍ମ ହାଉସ୍ ଘରେ ଏକାଠି ହୋଇଥିଲେ ଜିଲ୍ଲାର ତିନି ବିଧାୟକ। ଯାଜପୁର ଜିଲ୍ଲା ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବୈଠକରେ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ବୈଠକରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଯାଜପୁର ବିଧାୟକ ସୁଜାତା ସାହୁ ଏବଂ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଏହା ସହିତ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମେତ ଜିଲ୍ଲାର ଅନ୍ୟ ବରିଷ୍ଠ ନେତା ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ନିକଟରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିବା ପ୍ରସଙ୍ଗ ଉଠାଇବା ସହିତ ଜିଲ୍ଲା ତଥା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହିଛନ୍ତି ପ୍ରମିଳା ମଲ୍ଲିକ। ବବିଙ୍କ କୋଠାରେ ଶ୍ରୀମନ୍ଦିର ପ୍ରକଳ୍ପ ଖଣ୍ଡଲାଇଟ୍ ଲାଗିଥିବା ଅଭିଯୋଗକୁ ଗୁଜବ ସୃଷ୍ଟି କରିବାର ପ୍ରୟାସ ନେଇ ନିନ୍ଦା କରିଥିଲେ। ରାଜ୍ୟରେ ଅପାରଗ ସରକାରଙ୍କ ଅପାରଗତା, ଚାଷୀ ମାରଣ ନୀତି, ନାରୀ ସୁରକ୍ଷା, ଛାତ୍ର ସୁରକ୍ଷା ଆଦି ପ୍ରସଙ୍ଗରେ 2 ବର୍ଷର ସରକାର ଫେଲ୍ ମାରିଛନ୍ତି। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି। ଏଭଳି ପ୍ରସଙ୍ଗ ନେଇ ବିଜେଡି ସାଂଗଠନିକ ବୈଠକରେ ଆଲୋଚନା ହୋଇଥିବା କହିଛନ୍ତି ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ।
30 ତାରିଖ ଦିନ ଆମର ଜିଲ୍ଲା ଏକ୍ଜିକ୍ୟୁଟିଭ୍ ବଡି ହେବ ଏବଂ ସେଥିରେ ସରକାରଙ୍କର ଯେଉଁଭଳି ଭାବରେ ଜନବିରୋଧୀ ନୀତି ଯେତିକି ସରକାର କଲେଣି 2 ବର୍ଷ ଭିତରେ, ସେ ନୀତିର ଆଲୋଚନା କରିବ ଏବଂ ସରକାର ଯେଉଁଭଳି ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇକି ଲୋକଙ୍କ ବିରୁଦ୍ଧରେ ସମସ୍ତ କଥା କରୁଛନ୍ତି, ଚାଷୀ ବିରୋଧୀ ସରକାର, ନାରୀ ବିରୋଧୀ ସରକାର, ଛାତ୍ର ବିରୋଧୀ ସରକାର, ସେ କଥାକୁ ଆମେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି। ଯେ କରିଛନ୍ତି ସେ କ'ଣ ଜାଣିନାହାନ୍ତି ଭାରତବର୍ଷରେ ଏ ପଥର ଆଉ କେଉଁଠି ବିକ୍ରି ହେଉନି? ସେ ଗୋଟେ ଜାଗାରେ ବିକ୍ରି ହେଉଛି, ଗୋଟେ ଜାଗାରେ ଆସିଛି, ସେଠି ତ କୌଣସି କ'ଣ ପ୍ରମାଣ ଅଛି କହିଲେ ଟିକେ? ଏ ଭୁଲ କଥାକୁ ନେଇକି ଆପଣମାନେ ନ୍ୟୁଜ୍ କରନ୍ତୁ ନାହିଁ।
ଧରଣ ଆଜି ଏଇ ଲ ଅର୍ଡ଼ର ସିଚୁଏସନ୍ ବିପର୍ଯ୍ୟସ୍ତ ଅବସ୍ଥାରେ ସମ୍ମୁଖୀନ ହେଉଛନ୍ତି, ସବୁ ବିଷୟ ଡିସ୍କସନ୍ ହେଲା। ଆମେ ପ୍ରାୟ ସବୁବେଳେ ବସିବୁ ଏବଂ କେମିତି ଯାଜପୁରକୁ ଆହୁରି ସୁଦୃଢ଼ କରାଇପାରିବ, ଆମ ଯାଜପୁରବାସୀ ଏବଂ ଆମର ସମସ୍ତଙ୍କର କେମିତି ତାଙ୍କର କେମିତି ସୁରକ୍ଷା ହେଇପାରିବ, ତାଙ୍କୁ ନ୍ୟାୟ ମିଳିପାରିବ, ଏ ବିଷୟରେ ଡିସ୍କସନ୍ କଲୁ। ଏଥିପାଇଁ ପୁଣି ଆଗକୁ କ'ଣ କାର୍ଯ୍ୟପନ୍ଥା କେମିତି ସ୍ଥିର କରାଯିବ, ସେ ବିଷୟରେ ଆମେ ଗୋଟେ କନଷ୍ଟ୍ରକ୍ଟିଭ୍ ଡିସ୍କସନ୍।